ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କଳା ଓ ସଂସ୍କୃତି ପରମ୍ପରା ସାଂସ୍କୃତିକ ଧାରାକୁ ରାଜଗାଙ୍ଗପୁର ପୂର୍ବତନ ଝରଝରା ନାମକୁ ସ୍ମରଣ କରି ଝରଝରା 2008 ଠାରୁ ଆରମ୍ଭ କରାଯାଇଥିଲା। ରାଜଗାଙ୍ଗପୁର ଅଞ୍ଚଳର ସାଂସ୍କୃତିକ କଳା, ପାରମ୍ପରିକ ନୃତ୍ୟ ସଙ୍ଗୀତକୁ ଉଜାଗର କରିବା ଉଦ୍ଦେଶ୍ୟରେ ଏହି ପର୍ବ ଝରଝରା 16 ବର୍ଷ ଧରି ପ୍ରଚଳିତ ହୋଇଆସୁଅଛି। ଚଳିତ ବର୍ଷ କିପରି ଝରଝରା 2024କୁ ପାଳନ କରାଯିବ, ତାହାର ପ୍ରସ୍ତୁତି ବୈଠକ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ତାହା ସହ ଝରଝରା 2023ର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କମିଟିର ସାଧାରଣ ସମ୍ପାଦକ ଅଶୋକ ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜଗାଙ୍ଗପୁର ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, କମିଟିର ସଭାପତି ମୋହନଲାଲ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ଆନନ୍ଦ କୁମାର ଅଗ୍ରୱାଲ, କୋଷାଧ୍ୟକ୍ଷ ପବନ କୁମାର ଗୋଡରିଆ, ଝରଝରା କମିଟି ସଦସ୍ୟ ମଧ୍ୟରୁ ପଦ୍ମଲାଭ ସାମଲ, ବୀରେନ୍ଦ୍ର କୁମାର ରଥ, ଜିତୁ ଦାସ, ଅରୁଣ କୁମାର ସାମଲ, ଦେବରଞ୍ଜନ ବିନୋଦ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଅମରେଶ ପଣ୍ଡା, ସୁଶୀଲ ଲାକ୍ରା, ଇଫ୍ତିକାର ଅହମ୍ମଦ, ଜାଫର ମୋବିନ ଅହମ୍ମଦ, ଶଶିରେଖ ସାମଲ ପ୍ରମୁଖ ଆଗାମୀ ଝରଝରା ମହୋତ୍ସବ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇପାରିବ, ତା ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ରାଜଗାଙ୍ଗପୁର ଜନସାଧାରଣ, ବିଭିନ୍ନ ରାଜନୈତିକ ଦଳ ସଦସ୍ୟ, ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ଉପସ୍ଥିତ ଥିଲେ। 2024 ଝରଝରା କିଭଳି ଭାବରେ ଆହୁରି ଧୁମଧାମର ସହ ପାଳନ କରିବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଅମ୍ବିକା ପ୍ରସାଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।